ପୋଷଣ ଅଭିଯାନ ଜନ ଆନ୍ଦୋଳନ ଆପ୍କୁ ଆମେ କିପରି ଖୋଲିବା ଆଉ ତା'ର କିପରି ୟୁଜ୍ କରିବା, ଆଜି ଆମେ ଜାଣିବା। ପ୍ରଥମେ ଗୁଗୁଲକୁ ଯାଇ ପୋଷଣ ଅଭିଯାନ ଜନ ଆନ୍ଦୋଳନ 2024 କ୍ଲିକ୍ କରିବା, ନହେଲେ ପ୍ଲେ ଷ୍ଟୋରରୁ ଯାଇକି ପୋଷଣ ଅଭିଯାନ ଜନ ଆନ୍ଦୋଳନକୁ ଇନଷ୍ଟଲ୍ କଲେ ବି ହେବ। ପୋଷଣ ଅଭିଯାନ ଜନ ଆନ୍ଦୋଳନ। ଆଚ୍ଛା, ପୋଷଣ ଅଭିଯାନ ଜନ ଆନ୍ଦୋଳନ କେତେ ଜଣଙ୍କ ମୋବାଇଲରେ ମଧ୍ୟ ଖୋଲୁନାହିଁ, କାରଣ ଏଠି ଦେଖାଉଛି, ଦେଖ, "This app is not available for your device because it was made for an older version of Android." ନ ଖୋଲିଲେ ବି କିଛି ଅସୁବିଧା ନାହିଁ। ଦେଖିବା, ଆମର କେବଳ ଗୁଗୁଲରେ ବି ହେଇଯିବ। ଗୁଗୁଲକୁ ଯାଇକି ପୋଷଣ ଅଭିଯାନ ଯେଉଁ ଲେଖା ଅଛି, ପୋଷଣ ଅଭିଯାନ ଲିଙ୍କରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିବ। ଏହାପରେ ଯେଉଁ ଡାହାଣ ପଟରେ ଅଛି ତିନିଟି ଗାର, ତିନିଟି ଗାର ଉପରେ କ୍ଲିକ୍ କରିବା। ତାପରେ ଆସେ ଡାଟା ଏଣ୍ଟ୍ରି। ଡାଟା ଏଣ୍ଟ୍ରିକୁ ଯିବା ପରେ ଆସୁଛି ୟୁଜର୍ ନେମ୍ ଓ ପାସୱାର୍ଡ଼। ୟୁଜର୍ ନେମ୍, ପାସୱାର୍ଡ଼ ଯେ ଯାହାର ବ୍ଲକ୍ରୁ ମିଳିଛି, ଆଉ ମୋର ଏବେ ଏଇଟା ସାଇନ୍ ଇନ୍ ହେଇକି ଅଛି ତ ମୁଁ କରିଦେଉଛି। ପ୍ରଥମେ ଗ୍ରୁପ୍ ଅଛି, ଥିମ୍ ଅଛି, ଅର୍ଗାନାଇଜର, ଲେଭୁଲ୍, ଆକ୍ଟିଭିଟି ଆଉ କେଉଁ ଡେଟ୍ରୁ କେଉଁ ଡେଟ୍ ଆମେ ପାଳନ କରୁଛେ, ସେଗୁଡ଼ା ସବୁ ଫିଲ୍ଅପ୍ କରିବା। ପ୍ରଥମେ ଆମେ ଦେଖିବା କେଉଁ ଲେବୁଲ୍ରେ। ଏଇଟା ଆମେ AWC ଲେବୁଲ୍ରେ ଫିଲ୍ଅପ୍ କରୁଛେ। ପୁଣି AWC name select କରିବା। AWC name select କରିସାରିଲା ପରେ ଆକ୍ଟିଭିଟି ଆଜିକା ଡେଟ୍ରେ କ'ଣ ଆମେ ଆକ୍ଟିଭିଟି ପାଳନ କରିବା, ସେ ବିଷୟରେ ପକାଇବା। ଆଜି 11/11 home visit focusing ECCA day, ସେ ବିଷୟରେ ପକାଇବା। ଆମେ କେଉଁ ତାରିଖରୁ କେଉଁ ତାରିଖ ଯାଏ କରିବା? ପ୍ରଥମେ ଆମେ ଡେଟ୍ ପକାଇଲେ 10 ତାରିଖରୁ 11 ତାରିଖ ଯାଏ କରିବା। ତ ଫ୍ରମ୍ ଡେଟ୍ରେ 10 ତାରିଖ ପକାଇବା ଆଉ ଟୁ ଡେଟ୍ରେ 11 ତାରିଖ ପକାଇବା। ତାପରେ ଦେଇଛି କି ଆଡଲ୍ଟ ଆଉ ଚିଲଡ୍ରେନ୍, ମେଲ୍ ଆଉ ଫିମେଲ୍ରେ କେତେ ଜଣ ସବୁ ଉପସ୍ଥିତ ଥିଲେ, ତାକୁ ସବୁ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିସାରିଲା ପରେ ଅଛି ବ୍ରାଉଜ୍ ଫାଇଲ୍। ବ୍ରାଉଜ୍ ଫାଇଲ୍ରେ ଯାଇ ଆଜି ଆମେ ଯେଉଁ ହୋମ୍ ଭିଜିଟ୍ କରିଛେ, ତା'ର ଫଟୋଟିକୁ ଏଥିରେ ଅପଲୋଡ଼ କରିବା। ଅପଲୋଡ଼ କରିସାରିଲା ପରେ ତଳେ ଡେସ୍କ୍ରିପସନ୍ ଅଛି। ଡେସ୍କ୍ରିପସନ୍ରେ ଆଜି ଆମେ ଯେଉଁ ପାଳନ କଲେ ଦିବସ, ତା ବିଷୟରେ ମନ୍ତବ୍ୟ ଦେବା।